ଜାଲ ସାର୍ଟିଫିକେଟ୍ ଦେଇ ଅଡୁଆରେ ପ୍ରାଧ୍ୟାପକ। କଟକ ନେତାଜୀ ମେମୋରିଆଲ ସିଟି କଲେଜର ବାଣିଜ୍ୟ ବିଭାଗ ପ୍ରାଧ୍ୟାପକ ସୁମନ୍ତ କୁମାର ନାୟକଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଗତ 6 ମାସ ହେଲା ସିଟି କଲେଜରେ ଏନ୍ସିସି ଅଫିସର ପଦବୀ ଖାଲି ପଡ଼ିଛି। ସେ ନେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସୁମନ୍ତ କୁମାର ନାୟକ ଜାଲ ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର ଦେଇଥିଲେ। ଖାଲି ସେତିକି ନୁହେଁ, କଲେଜ ଅଧ୍ୟକ୍ଷଙ୍କ ଜାଲ ଦସ୍ତଖତ କରିବା ସହିତ କଲେଜ ସିଲ୍ ମାରି ଏନ୍ସିସି ହେଡ୍କ୍ୱାର୍ଟରରେ ଡିପୋଜିଟ୍ ବି କରିଥିଲେ। ତେବେ ଏନ୍ସିସି ହେଡ୍କ୍ୱାର୍ଟରରୁ ଯାଞ୍ଚ ବେଳେ ଜାଲିଆତିର ଗନ୍ଧ ବାରିଥିଲେ କଲେଜ କର୍ତ୍ତୃପକ୍ଷ। ସଙ୍ଗେ ସଙ୍ଗେ ତନାଘନା କରିଥିଲେ କଲେଜ ଅଧ୍ୟକ୍ଷ। କଲେଜ ଅଧ୍ୟକ୍ଷ କୌଣସି ଦସ୍ତଖତ କରିନଥିବା ଜାଣିବା ପରେ କଟକ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟଗତ ପ୍ରମାଣପତ୍ରର ସତ୍ୟତା ଜାଣିବାକୁ ଅନୁରୋଧ କରିଥିଲେ। ତେବେ ଜାଲ ବୋଲି ମେଡିକାଲ କର୍ତ୍ତୃପକ୍ଷ ରିପୋର୍ଟ ଦେବା ପରେ କଲେଜ ଅଧ୍ୟକ୍ଷ ଏନେଇ ବାଦାମବାଡ଼ି ଥାନାରେ ଏତଲା ଦେଇଛନ୍ତି।
ବଡ଼ ଦୁଃଖର କଥା। ଆଉ ଆମର କଲେଜର ଜଣେ ବରିଷ୍ଠ ଅଧ୍ୟାପକ ଯିଏକି ଏନ୍ସିସି ଦାୟିତ୍ୱରେ ରହିବା ପାଇଁ ସେ ଜାଲ ପ୍ରମାଣପତ୍ର ଯୋଗାଡ଼ କରିଥିଲେ। ସାଧାରଣତଃ କାଗଜପତ୍ର ଗୁଡ଼ାକ ଅଫିସ ବାଟ ଦେଇକରି ମୋ ପାଖକୁ ଆସିବା କଥା, ପ୍ରିନ୍ସିପାଲ ପାଖକୁ, କିନ୍ତୁ ଆମର ଅଫିସରେ ପ୍ରିନ୍ସିପାଲ ପାଖରେ କୌଣସି କାଗଜ ପହଞ୍ଚି ନଥିଲା।